ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣ ସମସ୍ତଙ୍କୁ ମୁଁ ଆମ ଚ୍ୟାନେଲ୍ ପ୍ରମିତା ଓଡ଼ିଆ ପେଜ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ମୁଁ ଗାଧୋଇ ସାରି ଠାକୁର ପୂଜା କରିକି ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତାପରେ ମୁଁ କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଏଇଟା ମୋର ଆପଣମାନଙ୍କ ପାଖରେ ସବୁବେଳେ ଅଳି ରହିବ। ତ ଆପଣମାନଙ୍କ ସପୋର୍ଟ ମୋତେ ଟିକେ ଟିକେ ଯେମିତି ହେଲେ ବି ଦରକାର। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିକି କମେଣ୍ଟ କରିବେ ତ କେମିତି ଲାଗୁଛି। ଓକେ, ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ, ୱିଣ୍ଡୋ ସ୍କ୍ରିନ୍ ତ କେମିତି ଲାଗୁଛି ଦେଖିକି କମେଣ୍ଟ କରିବେ। ମୁଁ କାଲି ମାର୍କେଟରୁ ଆଣିଛି। ତ ୱିଣ୍ଡୋ କର୍ଟନ୍ ଗୁଡ଼ାକ ନା, ଆଗ କର୍ଟନ୍ ଗୁଡ଼ାକ ଟିକେ ପୁରୁଣା ହେଇଯାଇଥିଲା, ଅଳିଆ ହେଇଯାଇଥିଲା। ସେଥିପାଇଁ ଦିୱାଲିରେ ମୁଁ ଏ ନୂଆ ୱିଣ୍ଡୋ ସ୍କ୍ରିନ୍ ଆଣିଛି। ଦେଖିକି ସିଓର କମେଣ୍ଟ କରିବେ, ଓକେ। ବାକି ତାପରେ ମୁଁ ଆଜି ସକାଳୁ ଗାଧେଇକିନା ଠାକୁର ପୂଜା କରିକି, ଠାକୁର ପୂଜା ବ୍ଲଗ୍ କରିପାରିଲିନି। ତ ଠାକୁର ପୂଜା ସାରିକି ମୁଁ ଏବେ ଯାଉଛି ଟିକେ ଜଳଖିଆ ବନେଇବା ପାଇଁ। ତ ଜଳଖିଆ ବନେଇ ସାରି ବ୍ରେକଫାଷ୍ଟ ସାରିକିନା ଆପଣମାନଙ୍କ ସହିତ କଥା ହେଉଛି, ଓକେ। ହେଲେ ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ସରିଗଲାଣି। ଆପଣମାନେ ଆଜି ବ୍ରେକଫାଷ୍ଟ କ'ଣ କଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆଜି ଉପମା ତରକାରୀ କରିଥିଲି। ହଜବେଣ୍ଡ କ'ଣ କଲେ ନା, ବାହାରୁ ଟିକେ ବରା, ଇଟଲି ଟିକେ ଆଣିଦେଲେ, ମିଶିକି ଖାଇଦେଲୁ। ତ ଆପଣମାନେ ବି କ'ଣ କଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଓକେ। ତ ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ପରିବା ସରିଯାଇଥିଲା, ସେଥିପାଇଁ ଆଜି ହଜବେଣ୍ଡଙ୍କୁ କହିଥିଲି କିଛି ପରିବା ଆଣିବା ପାଇଁ। ସେ ଆଳୁ, ପିଆଜ, ରସୁଣ, ଭେଣ୍ଡି ଆଉ କ'ଣ ଏମିତି କଲରା ଏମିତି ସବୁ ଆଣିଛନ୍ତି। ଆଉ ଅଧା ମୁଁ ରଖି ସାରିଲିଣି ଫ୍ରିଜ୍ରେ। ତ ତାଙ୍କୁ କହିଥିଲି କିଛି ଅଳ୍ପ ଆଣିବା ପାଇଁ, ପରିବା ଟିକେ ନଷ୍ଟ ହେଇଯାଉଛି। ତ ମୁଁ ଏବେ ୟାକୁ ସଜାଡ଼ିକି ରଖିଦେବି, ଓକେ। ତାପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସବୁ ସଜାଡ଼ିକି ରଖିଦେଇଛି। ରସୁଣ ଫାଷ୍ଟ ଥାକରେ, ଦେନ୍ ପିଆଜ, ତାପରେ ଆଳୁ ଏମିତି ରଖିଦେଇଛି। ବାକି କଞ୍ଚା ପରିବା ସବୁ ଫ୍ରିଜ୍ରେ ରଖିଦେଇଛି। ପରିବା ସଜାଡ଼ା କାମ ସରିଗଲା, ତ ଏବେ ଯାଉଛି ମୁଁ ରୋଷେଇ ଆରମ୍ଭ କରିଦେବି। ଓକେ, ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭାତ ବସାଇବି। ତ ମୁଁ ଏବେ ପାଣି ନେଉଛି ଭାତ ବସାଇବା ପାଇଁ, ପାଣି ଗରମ କରିବି। ନେଉଛି ଡାଲି ବସାଇବା ପାଇଁ। ତ ଡାଲି ବସାଇଦେବି, ଏକାଥରେ ଭାତ ଡାଲି ବସାଇଦେବି। ଦେଖନ୍ତୁ, ଏବେ ଆମ ଡାଲି ବି ହେଇଗଲା। ତ ଧୋଇ ଦେଇକି ଡାଲି ଜଲ୍ଦି ଜଲ୍ଦି ବସାଇଦେବା। ଆଜି ସକାଳେ ଆକ୍ୱାଗାର୍ଡ଼ଟା ଅନ୍ କରିନଥିଲି, ମନେ ନଥିଲା, ତ ପାଣି ଟିକେ ସ୍ଲୋ ଆସୁଛି। ଏବେ ଅନ୍ କଲି। ତା ସହିତ ଦେଖନ୍ତୁ ଲୁଣ। ଆଜି ବର୍ଷା ବି ଆସିଲାଣି, ବୋଧେ ବର୍ଷା ହେଇପାରେ। ଆପଣଙ୍କ ଆଡ଼େ ପାଗ କେମିତି ଅଛି ମୋତେ କମେଣ୍ଟ କରିବେ। ହଳଦୀ, ପାଣି ତାତିଗଲାଣି, ଆମେ ଏବେ ଚାଉଳ ଗୁଡ଼ିକ ପକାଇଦେବା, ତାପରେ କଥା ହେବା, ଓକେ। ଆପଣମାନେ ସମସ୍ତଙ୍କର ଦିୱାଲି କେମିତି କଟିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଦିୱାଲିରେ କେତେ ଏନ୍ଜୟ କଲେ, କୁଆଡ଼େ କୁଆଡ଼େ ବୁଲିଲେ, କ'ଣ ସବୁ ସପିଂ କଲେ, କାହା ସହିତ ସବୁ ଏନ୍ଜୟ କଲେ, ସବୁ କହିବେ, ଓକେ। ଦେଖନ୍ତୁ, ଏପଟେ ଭାତ ବସିଗଲା, ଚାଉଳ ବି ପକାଇଦେଲି, ତାପରେ ଡାଲି ବି ବସିଗଲା। ତ ଭାବୁଛି ଆଉ ଗୋଟେ କ'ଣ ଆଇଟମ୍ କରିବି, ତ କହୁଛି ଆପଣମାନଙ୍କୁ। ଆଜି ଆପଣମାନଙ୍କ ଲଞ୍ଚରେ କ'ଣ ହେଇଥିଲା ବା କ'ଣ କରିବାକୁ ଚାହୁଁଛନ୍ତି ମୋତେ ସିଓର ଜଣାଇବେ। ତାପରେ ଭାବୁଛି କଲରା ଆଳୁ ଏମିତି ଆଣିଦେଇଛି। ଭାବୁଛି କଲରା ଆଳୁ ଭାଜିଦେବି ପଟ ପଟ କରିକି। କଲରା ଆଳୁ ଭଜା ମୋତେ ବି ବହୁତ ଭଲ ଲାଗେ, ପଟ ପଟ କରି ଭାଜିଲେ ଗରମ ଗରମ ଥିବ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ରୋଷେଇ ମୋର ସରିଗଲା, ଏବେ ଆମେ ଖାଇବାକୁ ଯାଉଛୁ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ କଲି। ଦେଖନ୍ତୁ, ଭାତ, ଭାତ ସହିତ କାକୁଡ଼ି ଆଣିଦେଇଛୁ, ତାକୁ ଲୁଣ ଲଙ୍କା ମାଡ଼ି ଖାଇବୁ। ତାପରେ ଡାଲି, ଦେଖନ୍ତୁ ଡାଲି କରିଦେଇଛି। ତାପରେ ଏପଟେ ଦହି, ଆମର ଦହି ସବୁବେଳେ ଦରକାର ହିଁ ଦରକାର। ଏ ଜିନିଷଟା ଆପଣଙ୍କୁ କେମିତି ଲାଗେ କହିବେ ହେଲା।
ଏବେ ଦେଖନ୍ତୁ, କଲରା ଆଳୁ ଭଜା। ବାକି ଆମେ ବି ଯାଉଛୁ ଖାଇବା ପାଇଁ, ଭୋକ ବି ହେଲାଣି। ତ ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବେ। ଆଉ ଆଜି ଲଞ୍ଚରେ ଆପଣମାନେ କ'ଣ କ'ଣ ଖାଇଲେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ ସହିତ ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।